ହଁ, ଆଜି 77ତମ ସ୍ୱାଧୀନତା ଦିବସ, ସେଥିପାଇଁ ମୁଁ ବହୁତ ଖୁସି। ପ୍ରଚାର ଏଇଆ କରୁଛି, ଆଜି ଯେହେତୁ 77ତମ ସ୍ୱାଧୀନତା ଦିବସ, ସମସ୍ତେ ଖୁସି ରହିବା ଉଚିତ ଏବଂ ସ୍ୱାଧୀନତା ଦିବସକୁ ଭରପୁର ଭାବରେ ପାଳନ କରିବା ଉଚିତ ଏବଂ ଘରେ ଘରେ ଝଣ୍ଡା ଉଲେଇବା। ହଁ, ମୁଁ ସାଇକେଲରେ ବୁଲୁଛି, ଗୋଟିଏ ରେଡ଼ିଓ ବଜେଇ ଦେଶାତ୍ମକ ବହୁତ ଗୀତ ବଜାଉଛି। ଏଥିପାଇଁ ଲୋକଙ୍କ ଉପରେ ପ୍ରେରଣା ଆସିବ, ଉତ୍ସାହ ଆସିବ, ଜୋଶ ଆସିବ, ଯେମିତି ଲୋକେ ଦେଶ ପ୍ରେମରେ ରହି ଦେଶର ଉନ୍ନତି ପାଇଁ ତଥା ଆମ ଓଡ଼ିଶାର ଉନ୍ନତି ପାଇଁ ଲୋକେ କାମ କରିବେ। ହଁ ଆଜ୍ଞା, ଦେଖନ୍ତୁ, ଈଶ୍ୱରଙ୍କର ଇଚ୍ଛା, ମୁଁ ତାଙ୍କ ପରି କିଛି ମାତ୍ର ଯଦି ଦିଶୁଛି ତାହେଲେ ମୁଁ ଭାଗ୍ୟବାନ ଏବଂ ମୁଁ ତାଙ୍କର ଜଣେ ଫ୍ୟାନ୍। ଆଗକୁ ମୁଁ ବଢ଼ିବାକୁ ଚାହୁଁଛି। ତାଙ୍କ ପରି ଦିଶୁଛି, ସେଟା ଈଶ୍ୱରଙ୍କର ଦାନ। ମୁଁ ତାଙ୍କର ପ୍ରଚାର ବି କରୁଛି ଆଜ୍ଞା। ସେଟା ଆଜ୍ଞା ଈଶ୍ୱରଙ୍କ ଦାନ। ମୁଁ ଭାଗ୍ୟବାନ, ଯଦି ସେମିତି କିଛି ଅଂଶ କରିପାରୁଛି ତାହେଲେ ମୁଁ ଭାଗ୍ୟବାନ। ଆଗକୁ ମୁଁ ଆଉ ଚେଷ୍ଟା କରିବି କେମିତି ମୁଁ ଭଲ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚି ନବୀନ ବାବୁଙ୍କର ପ୍ରଚାର ପ୍ରସାରରେ ଲାଗିବି। ମୁଁ ବହୁତ ଥର ସାକ୍ଷାତ ହେଇଛି। ସେ ମୋତେ ଆପଣମାନେ ଖୁସିରେ ରହନ୍ତୁ ଏଇଆ କହନ୍ତି ଆଉ କିଛି ନିର୍ଦ୍ଦେଶ ଦିଅନ୍ତି। ଓଡ଼ିଶା ଭିତରେ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ସେ ଅଲ୍ ସାରା ଇଣ୍ଡିଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଥିରେ ଅମିତ ଶାହ ବି ଆସିକରି କହିଥିଲେ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବି ଆସିକରି କହିଲେ ଯେ ଇଏ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହେଲା। ସେଥିପାଇଁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ତଥା ଅନ୍ୟ ସଂସ୍ଥାମାନେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଏବେ ରେକର୍ଡ ଚାଲିଛି। କିଛି ବର୍ଷ କିଛି ଦିନ ଆଉ ଶାସନ କଲା ପରେ ଭାରତ ବର୍ଷର ଦ୍ୱିତୀୟ ଭାବରେ ରହିଥିବା ସେ ମୁଖ୍ୟମନ୍ତ୍ରୀ ହେବେ। ହଁ, ପୁଣି ଲୋକଙ୍କର ଆଶା ଭରସା ଯେପରି ଅଛି, ତାଙ୍କୁ 6 ଥର ନିର୍ବାଚିତ କରିବ ବୋଲି ଲୋକଙ୍କର ସମସ୍ତ ଲୋକ ଆଶା ବିଶ୍ୱାସ କରୁଛନ୍ତି। ହଁ, ମୁଁ ସମସ୍ତ ଦେଶବାସୀଙ୍କୁ ଏବଂ ଆମର ଓଡ଼ିଶାବାସୀକୁ ଶୁଭେଚ୍ଛା ଜଣାଉଛି କି ଆଗାମୀ ଦିନରେ ଆମର ଦେଶ ଯେହେତୁ ଗଣତନ୍ତ୍ର ରାଷ୍ଟ୍ର, ସମସ୍ତେ ଶାସନରେ ପ୍ରଶାସନରେ ଶାନ୍ତି ଶୃଙ୍ଖଳା ରଖି ଆମର ଓଡ଼ିଶା ତଥା ଦେଶ କେମିତି ସୁରୁଖୁରୁରେ ଚାଲିବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହି ଭାଇଚାରା ରହି ଆମେ ଆଗକୁ ଯିବା, ଏଇ ଆମର କାମନା।